ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ସହିତ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଏହି ବୈଠକ ବସିବ। ଏହି ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଭୋଟର ତାଲିକା ପ୍ରସ୍ତୁତି ସହିତ ନିର୍ବାଚନ ପ୍ରକ୍ରିୟା ବାବଦରେ ହେବ ଆଲୋଚନା। ବୈଠକରେ ବିଜେଡିରୁ ଯୋଗଦେବେ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ଦଳ ପକ୍ଷରୁ ଯୋଗଦେବାକୁ ଦେବୀ ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ପୂର୍ବରୁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ସଂରକ୍ଷଣ ତାଲିକା ଜିଲ୍ଲାପାଳମାନେ ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ଦେବା ସହିତ ପଞ୍ଚାୟତିରାଜ ବିଭାଗ ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରିସାରିଛି। ଭାରତ ନିର୍ବାଚନ କମିଶନ 2021ର ଭୋଟର ତାଲିକା ଦେଇସାରିଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଏହି ତାଲିକା ସଂଶୋଧନ କରିବେ ବୋଲି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେପଟେ ରାଜନୈତିକ ଦଳ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଖାଲି ବିଜେଡି କାହିଁକି, ବିଜେପି ଓ କଂଗ୍ରେସ ମଧ୍ୟ କସରତ କରୁଛନ୍ତି। ବିଜେଡି ସବୁ ବର୍ଗର ଲୋକଙ୍କ ପ୍ରିୟ ହୋଇଥିବାରୁ ପଞ୍ଚାୟତ ନିର୍ବାଚନରେ 2017 ଅପେକ୍ଷା ଭଲ ପ୍ରଦର୍ଶନ କରିବ ବୋଲି କହିସାରିଛି। ସେହିପରି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ପୂର୍ବ ଅପେକ୍ଷା ଭଲ କରିବେ ବୋଲି କହିଛନ୍ତି। ସଂରକ୍ଷଣ ନେଇ କେତେକ ଅଭିଯୋଗ ମଧ୍ୟ ସର୍ବଦଳୀୟ ବୈଠକରେ ଉଠାଇବେ ବୋଲି କହିଛନ୍ତି। ଏଥର ବୁଥରେ ନୁହେଁ, ବ୍ଲକରେ ପଞ୍ଚାୟତ ଭୋଟ ଗଣତି କରାଯିବ।
ଆସନ୍ତାକାଲି କଂଗ୍ରେସ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଯେଉଁ ଡାକିଛନ୍ତି ମିଟିଂ, ସେ ମିଟିଂରେ ଆମ ପ୍ରତିନିଧିମାନେ ଯୋଗ ଦେବେ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଜି ଆମେ ଉଠେଇଲୁ, ସେଇ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଆମେ ଉଠେଇବୁ। ଡିଲିମିଟେସନ୍ କଥା ଉଠେଇବୁ। ଆଗରୁ ଡିଲିମିଟେସନ୍ ପାଇଁ ସରକାର କହୁଥିଲେ 10,000ରୁ ଅଧିକ ପପୁଲେସନ୍ ହେଲେ ସେ ପଞ୍ଚାୟତକୁ ବିଭାଜନ କରିବେ ବୋଲି। ଏପରି କହିଥିଲେ ମଧ୍ୟ ଯେ ପ୍ରତି ଗାଁରେ ଗୋଟେ ପଞ୍ଚାୟତ ହେବା ଆବଶ୍ୟକ ଅଛି, କାରଣ ହେଲେ କ'ଣ ହେବ ନା ବିକାଶ ପ୍ରକ୍ରିୟା ପର୍କୁଲେଟ୍ କରିବ ବୋଲି। ଆମେ କହିନଥିଲୁ, ସରକାର କହିଥିଲେ। କିନ୍ତୁ ଆପଣ ଦେଖିବେ ଯଦି ଏଇ ପଞ୍ଚାୟତ ଯେଉଁ ନିର୍ବାଚନକୁ ଆମେ ଯାଉଛୁ, ତା ପୂର୍ବରୁ କୌଣସି ଡିଲିମିଟେସନ୍ ଉପରେ କୌଣସି ପଦକ୍ଷେପ ସରକାର ନେଲେ ନାହିଁ। ଆଜି ମଧ୍ୟ 10,000 ଉପରକୁ ଅନେକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତକୁ ବିଭାଜନ ହେଇପାରିଲା ନାହିଁ। ହାଇକୋର୍ଟରେ ମଧ୍ୟ ଅନେକ କେସ୍ ଚାଲିଛି ତା ଉପରେ। ନମ୍ବର 1। ନମ୍ବର 2, ଆମେ ଉଠାଇବାକୁ ଯାଉଛୁ ଯେ ରିଜର୍ଭେସନ୍, ଯାହା ମୁଁ କହୁଥିଲି ଆପଣମାନଙ୍କୁ, ରିଜର୍ଭେସନରେ ପୁରାପୁରି ପକ୍ଷପାତିତା କରାହେଇଛି। ସ୍ପଷ୍ଟ ଭାବରେ ଦେଖିବେ ଆପଣ, ଅନେକ ପଞ୍ଚାୟତରେ ଓବିସି କ୍ୟାଟାଗୋରୀ ନାହିଁ, କିନ୍ତୁ ଓବିସି କ୍ୟାଟାଗୋରୀର ସେଠି ଆପଣ ଦେଖିବେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ତାକୁ କରାହେଇଛି ଓବିସି ମହିଳା, ଯାହା ହେଉଛି ପଟ୍ଟାମୁଣ୍ଡେଇ ବ୍ଲକରେ, ଗୋଟେ ବ୍ଲକରେ ଏଇଟା ଆମ ନଜରକୁ ଆସିଛି। ଅନେକ ପଞ୍ଚାୟତରେ ଏସସି କ୍ୟାଟାଗୋରୀ ଲୋକ ନାହାନ୍ତି, ସେଠି ଏସସି ହେଇଯାଇଛି, ତାଙ୍କର ସରପଞ୍ଚ କରାହେଇଛି ଏସସିକୁ। କାହିଁକି ସେମାନେ ଦେଖୁଛନ୍ତି ଜେନେରାଲ କ୍ୟାଟାଗୋରୀର ଲୋକ ଯଦି କିଏ ଆସିବ ତେବେ ସେମାନେ ଲଢ଼େଇ କରି ଜିତି ପାରିବେ ନାହିଁ, ସେଇଥିପାଇଁ ସେମାନେ ପେଞ୍ଚ କରିକି ଏମିତି କରିଛନ୍ତି, ସେଠି ଏସସି କରିଦେଇଛନ୍ତି। ଏଇଭଳି ଅନେକ ଅସଙ୍ଗତି ସବୁ ପଞ୍ଚାୟତ ଯେଉଁ ରିଜର୍ଭେସନରେ ଆମେ ଦେଖିବାକୁ ପାଉଛୁ।
ପରିବର୍ତ୍ତନ କରିବେ, କଂଗ୍ରେସକୁ ଭୋଟ ଦେବେ ନିଶ୍ଚିତ ଭାବରେ। ଭଲ ହେବ କଂଗ୍ରେସର, ଆମେ ଆଶା ରଖୁଛୁ।
ମାନେ କ'ଣ ଷ୍ଟ୍ରାଟେଜି ଆପଣ କେମିତି?
ଷ୍ଟ୍ରାଟେଜି, ଓନ୍ଲି ଷ୍ଟ୍ରାଟେଜି ହେଲା ଡେଭଲପମେଣ୍ଟ ଏବଂ ଲୋକଙ୍କ ପାଖକୁ ଯାଇ ତାଙ୍କର ଆସ୍ଥାଭାଜନ ନେବା। That is the only strategy. ଲୋକଙ୍କ ପାଖକୁ ଭୋଟ ତ ଦେବେ ଲୋକ। ଲୋକଙ୍କୁ ଆମେ ଯାଇକି ଯଦି ଆମେ ଷ୍ଟ୍ରାଟେଜାଇଜ୍ ନ କରିପାରିବା, ଲୋକଙ୍କୁ ଯଦି ନ ବୁଝେଇ ପାରିବା ସରକାର ଏଇଆ କରୁଛି, ସେୟା କରୁଛି, ତାହେଲେ କେମିତି ହେବ? ନାଇଁ, ଆମେ ବର୍ତ୍ତମାନ ନିଷ୍ପତ୍ତି କରିଛୁ, ଯେଉଁ ପଞ୍ଚାୟତର ଯିଏ ଲୋକ ଅଛି ସେମାନେ ବସିକି ଯାହାକୁ ନିଷ୍ପତ୍ତି କରିବେ, ସିଏ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍, ସମିତି ସଭ୍ୟ କ୍ୟାଣ୍ଡିଡେଟ୍, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେବେ। ଆମ ନିଜର କିଛି ସେ ରହିବନି, ନେତାଙ୍କର କିଛି ସେ ରହିବ ନାହିଁ। କର୍ମୀ ଯାହାକୁ ଚାହିଁବେ, ଲୋକ ଯାହାକୁ ଚାହିଁବେ, ସିଏ ଆମର ପ୍ରାର୍ଥୀ।
ତେବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଡକାଇଥିବା ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବେ ତିନି ପ୍ରମୁଖ ଦଳର ବରିଷ୍ଠ ନେତୃବୃନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।